ମାଲକାନଗିରିରୁ ଆସିଛି ଲଜ୍ଜିତ କଲା ଭଳି ଘଟଣା। ବୃଦ୍ଧାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। କୋରୁକୋଣ୍ଡା ଗାଁର 63 ବର୍ଷୀୟ ମହିଳାଙ୍କୁ ଗଣଦୁଷ୍କର୍ମ କରାଯିବା ପରେ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ପୋଲିସ ଏହି ଘଟଣାରେ ପମ୍ପ ଅପରେଟର ଏବଂ ପଞ୍ଚାୟତ ପିଅନଙ୍କୁ ଗିରଫ କରିଛି। ଗୁରୁବାର କୋରୁକୋଣ୍ଡା ଗାଁର ପିଡିଏସ୍ ବିତରଣ କେନ୍ଦ୍ର ପରିସରରୁ ବୃଦ୍ଧାଙ୍କର ଶବ ଉଦ୍ଧାର ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗରୁ ତଦନ୍ତ କରିଥିଲା। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରଙ୍କ ଜରିଆରେ ଧରାପଡ଼ିଥିଲେ ଅଭିଯୁକ୍ତ। ପୋଲିସର କହିବା ଅନୁଯାୟୀ ପମ୍ପ ହାଉସକୁ ଡାକି ବୃଦ୍ଧାଙ୍କୁ ବାରମ୍ବାର ଦୁଷ୍କର୍ମ କରାଯାଇଥିଲା। ପରେ ବୃଦ୍ଧା ଜଣକ ପାଟି କରିବାରୁ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ ଦୁଇ ଅଭିଯୁକ୍ତ। ପରେ ପ୍ରମାଣ ନଷ୍ଟ କରିବାକୁ ପିଡିଏସ୍ ସେଣ୍ଟରରେ ମୃତଦେହକୁ ଫିଙ୍ଗି ଦେଇଥିଲେ। ଉଭୟ ଅଭିଯୁକ୍ତକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି।
5 ତାରିଖ ସକାଳୁ ଆମକୁ ଗୋଟେ ଖବର ମିଳିଥିଲା କି ଆମର ଯେଉଁ କୋରକୋଣ୍ଡା ପଞ୍ଚାୟତ ଅଫିସ ସାମ୍ନାରେ ଗୋଟେ ଲେଡ଼ିସ୍ 60ରୁ 65 ଇୟର୍ ହେବ, ଗୋଟେ ଲେଡ଼ିର ଡେଡ଼୍ ବଡ଼ି ପଡ଼ିଛି। ଆମେ ଏଇ ବେସିସ୍ରେ କେସ୍ ରେଜିଷ୍ଟ୍ରେସନ୍ କରିକି ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ସେ ଇନଭେଷ୍ଟିଗେସନ୍ରୁ ଆମେ ଟେକ୍ନିକାଲ୍ ଡାଟା ବି ଆନାଲିସିସ୍ କଲା ପରେ କେତେଜଣ ସସ୍ପେକ୍ଟକୁ ନେରୋ ଡାଉନ୍ କରିଥିଲୁ। ତାପରେ ଆମେ ସେଠି ଆମର କୋରାପୁଟରୁ ଆମର ଡଗ୍ ସ୍କ୍ୱାଡ଼, ସାଇଣ୍ଟିଫିକ୍ ଟିମ୍ ବି ୟୁଟିଲାଇଜ୍ ହେଇଥିଲେ। ସସ୍ପେକ୍ଟମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଆମେ ଦୁଇ ଜଣ ଯିଏ ଥିଲା ତାକୁ, ଯିଏ ଏଇ କ୍ରାଇମ୍ କରିଥିଲେ, ତାଙ୍କୁ ଆମେ ଧରିବା ପାଇଁ ସକ୍ଷମ ହେଇଛୁ। ସେମାନେ ବି ଆକ୍ସେପ୍ଟ କରିଛନ୍ତି କି ସେ ଲେଡ଼ିକୁ ସେମାନେ ସେଦିନ ଡାକିଥିଲେ। ଡାକିକି ସେ ଯେଉଁ ପମ୍ପ ହାଉସ୍ ଭିତରେ ତା ସାଙ୍ଗରେ ଦୁଷ୍କର୍ମ କରିଥିଲେ। ରିପିଟେଡ଼ଲି ଦୁଷ୍କର୍ମ କଲା ପରେ ଲାଷ୍ଟରେ ସେ ଯେତେବେଳେ ପାଟି କରିବାକୁ ଟ୍ରାଏ କରିଥିଲା, ତା ମୁହଁ ଦବେଇକି ତାକୁ ହତ୍ୟା କରିଥିଲେ। ପରେ ସେମାନେ ଏଭିଡେନ୍ସ ଡେଷ୍ଟ୍ରୟ କରିବା ପାଇଁ ତାକୁ ଆଣିକି ବାହାରେ ପଞ୍ଚାୟତ ଅଫିସ, ଯେଉଁ PDS office ସାମ୍ନାରେ ତାକୁ ପକାଇ ଦେଇଥିଲେ ଆଉ ଏଭିଡେନ୍ସ ସବୁ ବି ନଷ୍ଟ କରିବା ପାଇଁ ସେ ଜାଗା ଗୁଡ଼ା ଧୁଆଧୁଇ କରିବା ପାଇଁ ଚେଷ୍ଟା କରିଥିଲେ।